ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଇଏ ମୋ ଝିଅ ଅଙ୍ଗନବାଡ଼ିରୁ ଆସିଗଲାଣି, କହିଲା ମାମା ଦେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ହୃଦୟ କାଗଜେ ମୋର ଅଙ୍କା ତୋ ଛବି।
କ'ଣ ଗୋଟା ବିଲେଇ ଖାଉଛି? ବିଲେଇ ତା ଫେଭରାଇଟ୍ ଜିନିଷ ଖାଉଛି, କ୍ଷୀର ଛତୁଆ। କ୍ଷୀର ଛତୁଆ ହେଲେ ପୁରା ଖୁସି। ପିଇ ଦଉନୁ ଧନ, ପଡ଼ିଯିବ ହାତରୁ। କ୍ଷୀର ଛତୁଆ ଖାଉଛି, କ୍ଷୀର ଛତୁଆ। ତ ମୁଁ ଏଠି କରୁଛି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ କରିକି ଦେଇକିରି ଆମେ ଖାଇଦେବୁ ବୋଉଙ୍କର ମୋର ପଖାଳ ଭାତ। ଚାରିଟା ଅଣ୍ଡା। ଏଠି ମୁଁ ପକେଇ ଦେଇଛି ଜିରା, କଞ୍ଚା ଲଙ୍କା, ଟମାଟୋ, ପିଆଜ, ସୋରିଷ ତେଲ। ତ ଏ ଅଣ୍ଡା ଚାରିଟାକୁ ଭୁଜିଆ କରିଦେଇକିରି ପଖାଳ ଖାଇଦେବୁ। ଏବେ ଟାଇମ୍ ଆସିକି 10:30 ହେଇଗଲାଣି। ତ ଖାଇସାରିଲା ପରେ ଭାତ ବସେଇବି। ଆଉ ଭୋକ ଜୋର କଲାଣି। ସକାଳୁ ଖିଆ ହେଇଥିଲା ଚା ବିସ୍କୁଟ, ଆସିକି ଏତେବେଳେ ହେଇଗଲାଣି। ବୋଉ ଯେହେତୁ ବିଲ ଆଡ଼େ ପଳେଇ ଯାଇଥିଲେ, ତ ମୋତେ ପିଲାମାନଙ୍କର କାମ ସାରିବାର ଥିଲା, ଲେଟ୍ ହେଇଗଲାଣି। ତ ଆମର ଆଉ କିଛି ଦିନରେ ଆଜି ଆଇଁଷ ଆସିନି, ମାଛ ଆସିନି। ବୋଧେ ରାତିକି ଚିକେନ୍ ଆଣିବେ କି କ'ଣ, କାହିଁକି ନା 20-25 ଦିନ ହେଲାଣି ଆମର ଚିକେନ୍ ହେଇନି। ମାଛ ହେଉଛି, ଅଣ୍ଡା ହେଉଛି, କିନ୍ତୁ ଚିକେନଟା ହେଇନି। ତ ଇଏ ବାପ ଝିଅ କେଟି ଆଉ ଜାନୁକିରି ପୁରା ଚିଡ଼ିଗଲେଣି ମାଛ ଖାଇକିରି, ଅଣ୍ଡା ଖାଇକିରି। ତ ରାତିକି ତ ଚିକେନ୍ ଆଣିବେ, ସିଓର ଆଣିବେ, କାହିଁକି ନା ସେ କହୁଥିଲେ। ଆଉ ବାପା କହୁଛନ୍ତି କାହିଁ ମାଛ ଆଣିଲେନି, ମାଛ ଆଣିଲେନି। ତ ସେ ଟିକେ ଚିକେନ୍ ଖାଇବାକୁ କାହିଁ ଚିଡ଼ୁଛନ୍ତି, ଖାଇପାରୁନାହାନ୍ତି ନା, ବାପାଙ୍କର ଦାନ୍ତ ନାହିଁ, ସେ ଖାଇପାରୁନାହାନ୍ତି। ତ ବୋଉଙ୍କର ଯାହା ଦାନ୍ତ ଅଛି, କିନ୍ତୁ ସେ ଟିକେ ଚିଡ଼ୁଛନ୍ତି। ଆଉ ମାଛଟା ତ ଖାଇବାକୁ ଟିକେ ଚିଡ଼ିବେ ନା, ତ ତାଙ୍କର ପସନ୍ଦ ହେଉନି, ମାଛ ମାଛ ହେଉଥିଲେ। ଏବେ ଆଉ କେଇଟା, ଆଉ ବୋଧେ ଚାରିଟା ଅଣ୍ଡା ଅଛି। ତ କେଟିର ଦୁଇଟା ମୁଁ ସିଝେଇ ଦେବି, ସେ ଖାଇବ ଭାତ ଡାଲମାରେ। ତାପରେ ଜାନୁ ତ ତାଙ୍କର ଆସିଲେ ପଖାଳ ଖାଇବେ, ତାଙ୍କର ଦୁଇଟା ଅଣ୍ଡା ଆମଲେଟ୍ କରିଦେଲେ ସେ ଖାଇଦେବେ। ଆଉ କ'ଣ, ଏବେ ତ ଭାତ ବସେଇ ଦେଇ ଆସିଲିଣି। ଡାଲମା ତ ଯେହେତୁ ଅଳ୍ପ କରିବି, ତ ଅଳ୍ପ କିଛି ପରିବା ବନେଇ ଦେଇକି ଡାଲମା କରିଦେବି। ଜହ୍ନି ଅଛି, ଜହ୍ନି ଆଳୁ ଭାଜିଦେବି, ବାପା ବୋଉ ମୁଁ କରି ଖାଇବୁ। ତ ସେ ବାପ ଝିଅ ତ ତାଙ୍କର ଅଣ୍ଡା ଖାଇବେ ନା, ତ ଏମିତି କିଛି କରିଦେବି ଖାଇବାକୁ। ଆଉ ଲିଟି ତାର ଶୋଇପଡ଼ିଛି। ଲିଟି ବହୁତ ସମୟ ହେଲାଣି ଶୋଇଲାଣି। ତା ମା କେଁ କେଁ ହେଉଥିଲା, ତା ମା ତାକୁ ଧରିକି ବସିଲେ, ଶୋଇପଇଲା। ତ ଏପଟ କବାଟଟା ଖୋଲିଦେଲେ ଭଲ ପବନ ଆସେ। ଏପଟେ ଆମେ ଏଇଠି ବସୁ, ଏଇଠି ବସୁ ଆମେ। ତ ଏଠି ଗୋଟେ ଆମ୍ବ ଗଛ ଥିଲା, ତାଙ୍କର ହାଣିଦେଲେ। ଏଟା ଆଉ ଜଣଙ୍କର ବାରି ଅଛି। ତ ଛାଇ ହେଉଥିଲା, ଏବେ ଟିକେ ଖରା ହେଉଛି, ତଥାପି ପବନ ଦେଉଛି, କିନ୍ତୁ ବସିବାକୁ ଭଲ ଲାଗୁଛି। ତ ତାଙ୍କର ଯେହେତୁ ଏଠି ଗଛ ହାଣିଦେଲେ, ତ ଏଠି ଅଳିଆ ଫଳିଆ ପକାଉଛନ୍ତି, ଗ୍ୟାସ୍ ହେଉଛି, ସେଥିପାଇଁ ଏଠି ଟିକେ ବସି ହେଉନି। ମୁଁ ଯେତେବେଳେ ବି ରୋଷେଇ କରେ, କିନ୍ତୁ ଏ କବାଟଟା ମୋର ଖୋଲିଦିଏ, ଖୋଲି ଦେଇକି ରୋଷେଇ କରେ। ତ ବୋଉ କହୁଥିଲେ କି କ'ଣ ଭଜା ଫଜା ଭାଜିବାକୁ। ତାପରେ ଦେଖିଲା ବେଳକୁ ଆମ୍ବ ଆଣିଛନ୍ତି କେଉଁଠୁ ଚାରି ପାଞ୍ଚଟା, ଟିକେ ବଡ଼ ବଡ଼ ଆମ୍ବ। ତ ତାକୁ ମୁଁ ଗୁଡ଼ ପକେଇକିରି ଖଟା କରିବି। ବାପା କହୁଛନ୍ତି ଚଟଣି କରିବାକୁ, ବାପାଙ୍କର ଗୋଟାଏ ଚଟଣି କରିଦେବି, ସେ ତାଙ୍କର ଖାଇବେ। ଆମେ ଆମର ସମସ୍ତେ ଖାଇବୁ ଆମ୍ବ ଖଟା। ତ ବାପାଙ୍କର ଚଟଣି ଭଲ, ସବୁ ପ୍ରକାର ନଡ଼ିଆ, ଆମ୍ବ, ଧନିଆ ପତ୍ର, ତ ଏସବୁ ତାଙ୍କର ଚଟଣି ଭଲ। ଆମର କାହାର ଚଟଣି ଭଲ ନୁହଁ। ତ ବାପା ବୋଉ ଯେଉଁ ଆମ୍ବ ଆଣିଛନ୍ତି, ତ ସେଥିରୁ ଗୋଟିଏ ଆମ୍ବକୁ ମୁଁ ଚଟଣି କରିଦେବି, ଆଉ ଚାରିଟା ଆମ୍ବକୁ ମୁଁ ଗୁଡ଼ ପକେଇକି ଖଟା କରିଦେବି। ଆମେ ସମସ୍ତେ ଖାଇବୁ। ଆମ୍ବ ଖଟାଟା ତ ବଢ଼ିଆ ଲାଗେ, ପୁରା ବେଷ୍ଟ। ଏଠି ଗୋଟେ ପିଲା ତା ମାର ପାଉଡର ଆଣିକି ସବୁ ଯାକ ମୁହଁରେ ଲଗେଇ ସାରିଲାଣି। ଏମିତି କ'ଣ କହିଲୁ ବାଇଆଣୀ, ଭୂତୁଣୀ ଭୂତୁଣୀ ଗୋଟେ। ଆଉ ଆଇ ବୋଡ଼। କୁକୁଡ଼ା କେତେ?
1250।
ଖାଇନ ଖାଇନ ବୋଲି ଏକାଥରେ କିଲେରୁ ଅଧିକା।
ଧୀରେ ଧୀରେ ଧୀରେ। କାଟିଟେ କାଟିଟେ କାଟିଟେ, ଟେକେ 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 ଟେକେ।
ଛେକିବ।